ଆମେ ସକାଳୁ ଏବେ ବାହାରି ଗଲୁଣି ଦିଲ୍ଲୀ ଯିବା ପାଇଁ। ତ ଆମେ ଏବେ ଚାଲିଲୁ ଏୟାରପୋର୍ଟ। ହଁ, ବ୍ୟାଗ୍ ଧରିକି ଚାଲ। କୁଇନ୍ କଲେକ୍ସନ୍ ଜରି କିଛି ଶାଢ଼ୀ ଫାଢ଼ୀ ନାହିଁ।
ଡେଡ୍ ନମସ୍କାର।
ହାଁ, ତ ଆମେ ଆସିକି ଏୟାରପୋର୍ଟରେ ପହଞ୍ଚିଛୁ। ଅଧା ନିଦ ଛାଟି ପିଟି ହେଇକି ଦୌଡ଼ିକି ପଳେଇ ଆସିଛୁ।
ଦିୱାଲି ଦିନ ଆମେ ଟ୍ରାଭେଲ୍ କରୁଛୁ ଫ୍ଲାଇଟ୍ରେ, so it's an great thing ନା?
ହଁ, ମୋର ଏଇଠୁ ଏଇ ନର୍ତ୍ତକୀ ପାଖରେ ଗୋଟେ ଫଟୋ ଉଠେଇଦେଲା।
ନର୍ତ୍ତକୀ ପାଖରେ?
ହଁ, ଏଇଠି ଭଲ ହେଇନି ନା?
ତୁ ସେ ନର୍ତ୍ତକୀ ପୋଜରେ ଛିଡ଼ା ହେଲେ ମୁଁ ଉଠେଇବି। ଆଉ ତୋ ଗୋଡ଼ ତ ତୁ ମୟୂର ଭଳିଆ ଡ୍ରେସ୍ ପିନ୍ଧୁଛୁ, ଜଣା ପଡ଼ୁନି ବାବା।
ଜଲ୍ଦି କର, ଦେଖି ହସିବେ ଲୋକ।
ହଁ।
ଫଟୋ ଉଠେଇବି ଗୋଟେ ନା। ହେଇଯାଇଛନ୍ତି।
ଏୟାରପୋର୍ଟରେ ଲୋକ ତାଙ୍କ ଖଜାନା ସବୁ ଏଠି ଛାଡ଼ିକି ଯାଇଛନ୍ତି।
ସଫଲ।
ତାଙ୍କ ଆସେଟ୍ ସବୁ ଖଜାନା ଛାଡ଼ିକି ଯାଇଛନ୍ତି, ଖଜାନା।
ବଢ଼ିଆ ଖଜାନା ଅଛି।
ବଢ଼ିଆ।
ସବୁ ଲକର୍ ଭିତରେ ଅଛି, ଡ୍ରପ୍ ବକ୍ସ। ଆମର Bhubaneswar ଏବେ ଛାଡ଼ିଲୁ, Delhi ପାଇଁ ବାହାରିଲୁ।
Government of India regulations do not permit smoking, use of electronic cigarettes and the consumption of alcohol on board this aircraft.
ଦେଖନ୍ତୁ ସାଙ୍ଗମାନେ ଆକୁ।
Vistara also does not permit the consumption of any chewing tobacco on board.
ଶୋଇପଡ଼ ତମେ। ଆଉ ଟୋଟାଲି ଶୋଇନାହାନ୍ତି, ନିଦରୁ ଉଠିଛନ୍ତି, ଆଖି ଗୁଡ଼ାକ ପୁରା ଜଣା ପଡ଼ିଯାଉଛି ଶୋଇନ ବୋଲି।
Please note that smoke detectors are installed in all lavatories.
ଖାଇବା ଆସିଗଲା। ଏଥିରେ କ'ଣ ଅଛି?
ଦିୱାଲିରେ ସ୍ପେଶାଲ।
ଲଡୁ ଆସିଛି, ଲଡୁ।
ତାକୁ ଦେବୁନି।
ମୁଁ ଖାଇବି ଲଡୁ। ଆଉ କ'ଣ ଏଥିରେ କ'ଣ ଅଛି ଦେଖିବା। ପରଟା ଆଳୁ ତରକାରୀ ଏଇଟା ମିଳିଥିଲା କାଲି ମମତାକୁ କହୁଥିଲା।
କିଏ?
ମମତା କହୁଥିଲା ପରଟା ଆଉ ଆଳୁ ତରକାରୀ ମିଳିବ। ହଉ, ଖାଇଦେବା, ଭୋକ ଲାଗିଲାଣି। ଆସିକି ପହଞ୍ଚିଗଲୁ ଆମେ ଓଡ଼ିଶାରୁ ଦିଲ୍ଲୀ। ଏଇଗୁଡ଼ାକ ମୋତେ ବହୁତ ସୁନ୍ଦର ଲାଗେ, ଏଇ ଯେଉଁ ମୁଦ୍ରା ଗୁଡ଼ାକ ବହୁତ ସୁନ୍ଦର। ରିଚା ତୋର, ରିଚାର ମମି ପାଇଁ ଗୋଟେ ନିଅ। ହାପି ଦିୱାଲି ତମ ଦୁଇ ଜଣଙ୍କୁ।
Happy Diwali.
କ'ଣ ଆସିଛି?
Congratulations ନା, congratulation.
Thank you. Richa, ଖୋଲିକି ଦେ ମମିକୁ ସେଇଟା। ତୋର ମମିର ଦୁଇ ଜଣ ମଝିରେ ରଖିକି ଶୋଇବ। ଶୁଣୁ, ସେଇଟା ନୁହେଁ, ଭଲ ହେଇଛି ନା? ଭଲ ହେଇଛି।
ହଁ।
କଲରଟା ବଢ଼ିଆ ଲାଗୁନି?
ବଢ଼ିଆ ହେଇଛି।
ଶୁଣୁ, ସେଇଟା ଆମେ ପଛରେ ଗଲେ, ଆଉ ଥରେ ଗଲେ ଆଣିବା। ଯେଉଁ ଆଲମାରି ଭିତରେ ଅଛି, ଆଲମାରି ଭିତରେ ଯେଉଁ ଅଛି, ପଛରେ ଗଲେ। ଏଇଟା ମମି ଆଣିକି, ମୁଁ ଆଇଲା ବେଳକୁ ଓଡ଼ିଶାରୁ ମମି ଛୋଲେ ଭଟୁରେ ଆଣିକି ରଖିଛନ୍ତି ମୋ ପାଇଁ। ଆମେ ଖାଉଛୁ ଏବେ ବସିକି। କିଛି ଖାଉଛୁ? ହଁ, ମମି ମେହେନ୍ଦି ଲଗେଇଛନ୍ତି। ଦିବାଲି ସବୁ ମେକଅପ୍ ହେବା ରାତିକି ବଢ଼ିଆ ସେ।
ମୁଁ କରିବି।
ତୁ କରିବୁ ମେକଅପ୍? ତୁ ମେକଅପ୍ କରିବୁ? ତୁ ଲବଣାସୁର କରିକି ଆମକୁ ଛାଡ଼ିବୁ ଯଦି ମେକଅପ୍ କରିବୁ।
ଥରେ କମେଣ୍ଟରେ ଜଣାନ୍ତୁ, ମୁଁ ନା ଥରେ ମାମାକୁ ଆଉ ମମିକୁ ମେକଅପ୍ କରିବି।
ହଉ।
ଭଲ ମେକଅପ୍ କରିବିନି।
ହଉ, ଖାଇସାରୁ ଆମେ କଥା ହେବା ତାପରେ। 4 ଦିନ ମୋ ଛୁଆକୁ ଛାଡ଼ି ଦେଇଛି। ଭଲ ହେଇଛି?
ନା।
ହଉ, ଦେଇଛି।
ବଢ଼ିଆ।
ଆଉ ଗୋଟେ ସାଙ୍ଗମାନେ, ଓଡ଼ିଶାରୁ ଆସିକିନା ମୁଁ ଆଜି ନ ଶୋଇକିନା ଫୁଲ ଫୁଲ ସବୁ ଆମର ଦେଖନ୍ତୁ, ଗେଟ୍ରେ ସବୁ ସଜା ହେଲାଣି। ଛୋଟ କରିକି ଦେଖାଉଛି। ତଳକୁ ମୁଁ ଯେତେବେଳେ ଯିବିନି ଦେଖେଇବି। ଗେଟ୍ରେ ଫୁଲ ଲାଗିଛି, ଆଉ ଏଠି ବି ଆମର ଫୁଲ ଲାଗିଛି, ଆଉ ଏଠି ବି ଲାଗିଛି ସିଡ଼ିରେ। ରିଚା ସେଠି ଠିଆ ହେଇଛି। ଖାଲି ଏଗୁଡ଼ା ରଙ୍ଗ ଦିଆ ହେଇପାରିଲାନି। ଆଉ ଆମେ ଯେଉଁ ପଳେଇଲୁ, ଟାଇଲ୍ ଲାଗିଛି, ଏଠି ବି ଲଗେଇଛି, ତଳେ ବି ଲଗେଇଛି ଟିକେ ଟିକେ। ଦେଖେଇବି ତଳକୁ ଗଲେ।
ଏଇଠି ପୁରା ଲମ୍ବିକିନା ଯାଇଛି। ଆଉ ଏଇଠି ଲାଗିଛି ଫୁଲ। ମାମା ଆସୁଛି। ଏଇ ଗେଟ୍ରେ ସମସ୍ତ ବାହାରେ ବି ଲାଗିଛି। ଦୂରରୁ ଦେଖେଇବି, ଦୂରରୁ। ତ ମାମା ଏଇଠି ବସିକିନା ସୋଫା ସାଇଜ୍ କରୁଛି। ଆମେ ଏଇ ଦୁଇଟା ଏଇଠି ରଖିଦେଲୁ।
ଏଇଟା ସଜେଇବା।
ଏଇନା ଏଇଟା ସଜେଇବା।
ତା ଦେହରେ ବସେଇବା କ୍ୟାଣ୍ଡେଲ।
ଟେରାକୋଟାର ଏଠି ରହିବ। ଆଉ ବାହାରେ ବି ଆମେ ଲଗେଇ ଦେଇଛୁ, ଦେଖେଇବା। ଏଇଠି ବାଲକୋନିର ଗେଟ୍ରେ ଲାଗିଛି। ଆଉ ବାବା ଇସିକୁ ବି ଦୁଲହନ କରିଦେଇଛନ୍ତି। ଏଇଠୁ ଏଇଟା ଝରକାରେ ବି ଟଙ୍ଗା ହେଇଛି। ଆଉ ଏଇଠି ଲାଇଟ୍ ବି ଅଛି, ସେଟା ପଛରେ ଅନ୍ କରିକିନା ଦେଖେଇବା। ସବୁ ଘର ସଜା ହେଇଯାଇଛି ସମସ୍ତଙ୍କର। ଆମର ଫୁଲ ଲାଗିଯାଇଛି, ସବୁ ହେଇଯାଇଛି। ଆଉ ମାମା ଠାରୁ ପଚାରିବା।
ମମି ରୁମ୍ରୁ ଝାଡ଼ୁ ଆଣିକି ଦେବୁ।
ଭିଡ଼ିଓ ବନ୍ଦ କରିବି ନା? ହଉ।
ଆମେ ଏବେ ଦିୱାଲି ପାଇଁ ପୁରା ରେଡ଼ି ହେଇଗଲୁ। ମମି ରେଡ଼ି ହେଇଗଲେ, ରିଚା ରେଡ଼ି ହେଇଗଲା। ମମିକୁ ଦେଖାଉଛି ମୁଁ। ମମିକି ଦେଖନ୍ତୁ।
ହ୍ୟାପି
ମମି, ହାପି ଦିୱାଲି କୁହ ମମି।
ହ୍ୟାପି ଦିୱାଲି।
ମମିଙ୍କ ଶାଢ଼ୀଟା କେମିତି ହେଇଛି କହିବେ?
ହ୍ୟାପି ଦିୱାଲି।
ସେଟା ଦେଖେଇ ଦେଉଛି ପୁରା। ସବ୍ୟସାଚୀ ଶାଢ଼ୀ ମମି ପିନ୍ଧିଛନ୍ତି। ସବ୍ୟସାଚୀ ଶାଢ଼ୀ ଜାଣିପାରିବେ ଏମାନେ, ଜାଣିବା କଥା। ତ ଏଇ ଶାଢ଼ୀ ପିନ୍ଧିଛନ୍ତି, ଦେଖନ୍ତୁ। ଠିଆ ହେଲେ ଭଲ କି ଦେଖେଇବି। ଆଉ ମୁଁ କେଉଁ ଶାଢ଼ୀ ଆପଣମାନଙ୍କୁ? ମୁଁ ପିନ୍ଧିଛି ଗୋଟେ
ଅର୍ଚିତା ଶାଢ଼ୀ ପିନ୍ଧିଛି।
ମମି କହୁଛନ୍ତି ମୁଁ ସବ୍ୟସାଚୀ ଶାଢ଼ୀ ପିନ୍ଧିଛି, ତୁ ଅର୍ଚିତା ଶାଢ଼ୀ ପିନ୍ଧିଛୁ। ଆଉ ରିଚା ଏଇନା ରେଡ଼ି ହେଇନି, ଆଉ ଟିକେ ପରେ ରେଡ଼ି ହେଇକି ଆସିଲେ ତାକୁ ଦେଖେଇବି। ଏଇଠି ବସିଛି ଲୁଚିକି। ନା, ହେଇନି, ହବ ସେ।
ହେଇଯାଇଛି।
ନା।
ମୁଣ୍ଡ କୁଣ୍ଡେଇ ହେଇଗଲା ମୁଣ୍ଡ।
ଆଉ ଆଉ ଟିକେ ରେଡ଼ି ହବୁ ଯା। କିନ୍ତୁ ଆମର ସଜା ହେଇଛି। ଆ ଦେହରେ ଖାଲି କ୍ୟାଣ୍ଡେଲ୍ ଗୁଡ଼ାକ ମୁଁ ଜଳେଇବି। ଆଉ ଏବେ କ୍ୟାଣ୍ଡେଲ୍ ଗୁଡ଼ାକ ବି ଆସିକି ରହିଯାଇଛି। ତଳେ ବି ରଙ୍ଗୋଲି ବନେଇଛି, ଆପଣମାନଙ୍କୁ ତଳକୁ ଗଲେ ଦେଖେଇବି। ଏଇ କ୍ୟାଣ୍ଡେଲ୍ ସେ ନେଇକି ଆସିଛନ୍ତି। ମୁଁ ତାଙ୍କୁ କହିଥିଲି ଫୁଲବାଲା, ପଦ୍ମ ଫୁଲ, ସବୁ ଫୁଲବାଲା ଥିଲା, ସେ ପାଇଲେନି, ତ ଏଇଟା ନେଇକି ପଳେଇ ଆସିଲେ। ଆକ୍ଚୁଆଲି ଆମେ ଆଜି ବହୁତ ଟାୟାର୍ଡ଼ ହେଇଯାଇଛୁ। ସେ ଆସିକିନା ସେଠୁ ପୁରା ସବୁ କଲାବେଳକୁ। ଆଉ ଏଠି ସବୁ ଫୁଲ ପୂଜା ଜିନିଷ ସବୁ ଥୁଆ ହେଇଛି। ଏବେ ଯାଉଛି ରେଡ଼ି କରିବି। ଆଉ ମମି ଆମର ରେଡ଼ି ହେଇକି ବସିଗଲେଣି। ଠାକୁରଙ୍କୁ ଭଲସେ ପୁରା ଦେଖେଇବି। ଏବେ ରେଡ଼ି କରିଦିଏ ଠାକୁରଙ୍କୁ। ତ ମୁଁ ଏଇ ଶାଢ଼ୀ ପିନ୍ଧିଛି ହେଲା। ମୁଁ ଚୁଟି ଫୁଟି କିଛି କୁଣ୍ଡେଇନି। ମୁଁ ଯାଉଛି ଆଗ ଠାକୁରଙ୍କୁ ରେଡ଼ି କରେ। ତାର ଆମର ଯେଉଁ ଆମେ ଦିୱାଲିରେ ଗିଫ୍ଟ ଦେଇଛୁ ରିଚାକୁ, ତ ରିଚା ଆଣିକିନା ଏଇଠି ତାର ରଖିଦେଇଛି, ବସେଇ ଦେଇଛି। ସୁନ୍ଦର ଶାଢ଼ୀ ରିଚାର ଦିୱାଲି ଗିଫ୍ଟ।
କ'ଣ କରୁଛୁ?
ଦୀପ ସଜାଡୁଛି, ନେଇକି ଯିବା ତଳକୁ। ଏଇଠି ଲଗେଇକି ନା।
ତ ମାମା ଏଇନା ଦୀପ ସଜାଡୁଛି। ଏଇଠି ବି ରଖିଦେଲୁଣି।
ଥାଳିରେ ନେଇକି ଗଲେ ଇଜି ହବ, ବୁଝିପାରିଲୁ?
ମାମା ଏଇ ଶାଢ଼ୀ ପିନ୍ଧିଛି, ଦେଖେଇ ସାରିଲୁଣି ନା?
ହଁ, ଦେଖେଇଛି ଯେ ମୁଣ୍ଡଟା କିଛି କୁଣ୍ଡେଇନି ବା।
ବଡ଼ ଦୀପ ବି ଲଗେଇବୁ?
ହଁ, ଗୋଟେ ଗୋଟେ ବଡ଼ ଦୀପ ପୁରା ଜଳିବ ରାତି ସାରା। ଆଉ ଲକ୍ଷ୍ମୀ ଗଣେଶଙ୍କର ପୂଜା ବି ହବ।
ଗଣେଶଙ୍କୁ ଦେଖେଇ ଦେ। ଶାଢ଼ୀ ପିନ୍ଧୁଛନ୍ତି।
ମୁଁ ତାଙ୍କୁ ସଜେଇବି ଏଇନା ଭଲ କି ପୂଜା କରିବି ସେ।
ହଁ।
କେମିତି ଦେଖାଯାଉଛି?
ଭଲ ଦେଖାଯାଉଛି।
କେତେ ଭଲ?
ଭିଡ଼ିଓରେ ଭଲ ଦେଖାଯାଉଛି।
ନିଜେ ନିଜେ ଫଟୋ ଅନିଲକୁ ଡାକିକି।
ଆଉ
ହଁ।
ଏଇଟା ହେଉଛି
ଆଚ୍ଛା।
ଆଉ ଏଇଟା ହେଉଛି କ'ଣ, ଟେରାକୋଟା।
ଟେରାକୋଟାର ଗୋଟେ।
ଟେରା
ମୁଁ ଏଇନା କରିକି ଦେଖେଇବି ଆପଣଙ୍କୁ।
ହଁ, ସବୁ କଲର୍ ଅଛି, red, green, pink, purple, yellow ସବୁ ଅଛି। ଏଇଟା କ'ଣ କୁହନ୍ତି?
ଗଛ ବାଣ।
ହଁ।
ଗୋଟେ ଗଛ ବାଣ ଆର ବର୍ଷ ଫୁଟେଇଥିଲି।
କାଲି।
ଜେଜେ କରିଦେଲି।
ଏଇଟାକ ରସୁଣ ବାଣ।
ନା, ମୁଁ ପଡ଼ିଛି ଆମର।
ଫୁଲ?
ନ୍ୟାଚୁରାଲ ଫୁଲ ପଡ଼ିଛି ଦୁଆର ମୁହଁରେ।
ଫୁଲ, ଫୁଲ, ହଁ, ଫୁଲ।
ଟଗର ଫୁଲ ପଡ଼ିଛି, ସତ ଯେମିତି କିଏ ବିଛେଇ ଦେଇଛି, ଏଡ଼େ ସୁନ୍ଦର ହେଇକି ପଡ଼ିଛି।
ତୋର ଉଠିବା ବେଳରୁ ବି ଉଠେଇଦେଲି।
ଫୁଲ ପଡ଼ିଥିବ, ବଢ଼ିଆ ଲାଗୁନା?
ହଁ, ବଢ଼ିଆ ଲାଗେ ବା।
ହଁ।
ସବୁ ଦୀପ ସଜାଡ଼ି ହେଇକିନା ରହିଗଲାଣି। ଏଇଟା କ'ଣ କୁହନ୍ତି?
ଆମ୍ବ ଡାଳ, ଆମ୍ବ ଡାଳ ବି ଏଠି ଅଛି।
ହେଇଲୋ ହେଇଲୋ ହେଇଲୋ।
ହଁ।
ମା ଲକ୍ଷ୍ମୀ କେତେ ସୁନ୍ଦର ହେଇଛନ୍ତି ଆଉ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି, ଏଇଟା ଅରିଜିନାଲ ଶାଢ଼ୀ ପିନ୍ଧିଛନ୍ତି ମା।
ମୁଁ ଗାଧେଇଛି।
ହଁ, ହାତ ଭଲ ଅଛି। ଆଉ ଗଣେଶଜୀଙ୍କୁ ବି ଦେଖନ୍ତୁ।
ସବୁ
ପୁରା ରିଅଲରେ ପିନ୍ଧିଛନ୍ତି, ହଁ।
ଧୋତି ପିନ୍ଧିଛନ୍ତି।
ଧୋତି ପିନ୍ଧିଛନ୍ତି ସବୁ ରିଅଲରେ। ମୋତେ ବହୁତ ସୁନ୍ଦର ଲାଗିଲା, ମୁଁ ତ ସେଇଥିପାଇଁ ଏଇଟା ନେଇକି ଆସିଛି। ଆଜି ମୁଁ ଦିୱାଲିରେ ଏଇଟା ମୋତେ ଚାନ୍ଦିର ସେଟ୍ଟେ, ତ ମୁଁ ଏଥିରେ ମାଆଙ୍କୁ ବସି, ମା ଆଉ ଗଣେଶ ଆଉ ଲକ୍ଷ୍ମୀ ମାତାଙ୍କୁ ବସେଇକିନା ଏଥିରେ ପୂଜା କରିବି। ଆଉ ସେ ଦେଖନ୍ତୁ, ସୁନ୍ଦର ଗଡ଼ୁ ଚାନ୍ଦିର, ଆଉ ଏ ଦୀପ ଆଉ ଧୂପବତୀ ଷ୍ଟାଣ୍ଡ, ଆଉ ଆମର ଯେଉଁ ପୂଜା କରାଯାଏ, ଚଳୁ ଦିଆଯାଏ, ଘଣ୍ଟି, ଆଉ ଏଇଥିରେ ଥାଳିରେ ରଖିକି ଫୁଲ ଦେହରେ ବସେଇକି ପୂଜା କରେ। ସୁନ୍ଦର ହେଇଛି ନା? ଦିୱାଲିରେ ନୂଆ ଥାଳିରେ ପୂଜା ହୁଅନ୍ତି ମା, ତ ମୁଁ ସେଇଥିପାଇଁ ଏଇଟା ଆଣିଲି। ଝିଅ, ଗୋଟେ କାମ କର, ଏବେ ଷ୍ଟପ୍ କରିଦେ।
ଗଣେଶ ରୁହନ୍ତି, ଡାହାଣ ପଟେ ସରସ୍ୱତୀ।
ଥାଉ, ଫୋନଟା ଷ୍ଟପ୍, ତାପରେ ଦେଖିବି। ଏ ଥାଳିଟା ଟିକେ ଧୋଇ ଆଣ ଅଳ୍ପ ଟିକେ। ଯା।
ହୁଁ।
ତ ଦେଖନ୍ତୁ, ଲକ୍ଷ୍ମୀ ଆଉ ଗଣେଶଙ୍କୁ ମୁଁ ସଜେଇକିନା ଏଠି ବସେଇ ଦେଇଛି। କଳସ ବସିଛି ଆଉ ପୂଜା ହେବ ଏବେ। ମମି, ହୁଳହୁଳି ପକେଇବ? ଟିକେ ସେଇ କର। ମୁଣ୍ଡେ ମାର। ଲକ୍ଷ୍ମୀଙ୍କୁ ଗଣେଶଙ୍କୁ ମୁଁ ପୂଜା କରିନେଲି। ଏବେ ଆମେ ଯିବା ତଳକୁ। ଦୀପ ପୁରା ମା ମୋର ଠାକୁ ମାନେ ଲୁଚି ଯାଇଛନ୍ତି ଫୁଲରେ, ମୁହଁ ଖାଲି ଟିକେ ଟିକେ ଦେଖାଯାଉଛି ନା? ରିଚା, ମୁଣ୍ଡିଆ ମାର।
ଆଉ ଗୋଟେ ଠାକୁର କରିଛନ୍ତି।
ମୁଣ୍ଡିଆ ମାର। ମମି ଠାକୁର ସକାଳେ ପୂଜା କରିକି ସଜେଇ ଦେଇଥିଲେ, ଆଉ ମୁଁ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇକି ନା ଆଉ ଗଣେଶ ଲକ୍ଷ୍ମୀଙ୍କୁ ଟିକେ ପୂଜା କଲି। ଚାଲ, ଏବେ ଯିବା।